ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଜେନା, ଆପଣ ଦେଖୁଛନ୍ତି ୱାନ୍ ଓଡ଼ିଆ ବ୍ଲଗ୍। ୱାନ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ଆଜି ନେଇ ଆସିଛି ଗୋଟେ ଏମିତି ଜାଗା, ଯେଉଁ ଜାଗାକୁ ଆପଣ ଅନେକ ଥର ଦେଖିଥିବେ ଅନେକ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ସେ ଜାଗାଟି କ'ଣ। ଆଉ ଜାଗାଟି ଯଦି ଭଲ ଲାଗେ, ତାହେଲେ ସେ ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଢେଙ୍କାନାଳ ଠାରୁ ଆମେ ବାହାରିଲୁ ବସ୍ ଦ୍ୱାରା ସେଇ ଜାଗାକୁ, ଯେଉଁ ଜାଗାକୁ ଆମର ଇଚ୍ଛା ଥିଲା ବହୁତ ଦିନରୁ ଯିବା ପାଇଁ। ଜଙ୍ଗଲ ମଧ୍ୟରେ ଥିବା ଅଙ୍କା ବଙ୍କା ସଡ଼କଟି, ତା ଉପରେ ଚାଲୁଥାଏ ଗାଡ଼ିଟିଏ ତାର ଲକ୍ଷ୍ୟସ୍ଥଳକୁ। ଦୁଇ ଜଣ ଥାଉ ଗାଡ଼ି ଭିତରେ ଆଉ ପହଞ୍ଚିଲୁ ସେଇ ଲକ୍ଷ୍ୟସ୍ଥଳରେ। ପହଞ୍ଚୁ ପହଞ୍ଚୁ ଟିକେ ଭୋଜନ କରିବାର ବ୍ୟବସ୍ଥା କଲୁ। ମାଙ୍କଡ଼ମାନଙ୍କର କୋଳାହଳ ମଧ୍ୟରେ ଆମେ ଚାଲିଥାଉ ଆଗକୁ ଆଗକୁ, ଆଉ ଦୁଇ ପାର୍ଶ୍ୱରେ ଥାଏ ମନୋରମ ଦୃଶ୍ୟ ପ୍ରକୃତିର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଯଦି ଆପଣ ଓଡ଼ିଶାର କୌଣସି ପର୍ଯ୍ୟଟନ ସ୍ଥାନକୁ ଯାଉଛନ୍ତି, ତାହେଲେ ଦୟାକରି ଧ୍ୟାନ ଦିଅନ୍ତୁ ଯେ ସେ ପର୍ଯ୍ୟଟନ ସ୍ଥାନକୁ ଆପଣମାନେ କୌଣସି ଅଳିଆ କରିବେନି, ଅପରିଷ୍କାର କରିବେନି, ପ୍ଲାଷ୍ଟିକ୍ ଏଣୁ ତେଣୁ ଜିନିଷ ପକାଇ ନଷ୍ଟ କରିବେନି। ସୁନ୍ଦର ରଖିବା, ସବୁଜ ରଖିବା ଆମମାନଙ୍କର ଦାୟିତ୍ୱ ଓଡ଼ିଶାକୁ। ତେବେ ଯାଇ ଓଡ଼ିଶାକୁ ଅନ୍ୟ ଦେଶର ପର୍ଯ୍ୟଟକମାନେ ଫେରିବେ, ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ଫେରିବେ, ଆମ ରାଜ୍ୟର ଉନ୍ନତି ହେବ। ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ ଏ କଥାକୁ, ଯେକୌଣସି ପର୍ଯ୍ୟଟନ କ୍ଷେତ୍ର ହେଉ, ଆପଣମାନେ କେବେ ବି ତାକୁ ଅପରିଷ୍କାର କରିବେ ନାହିଁ। ଏହା ଆମମାନଙ୍କର ଅନୁରୋଧ। ଅତି ସୁନ୍ଦର ପାହାଡ଼ କପିଳାସରେ, ବହୁତ ବଡ଼ ପାହାଡ଼। କିଛି କାମ ହେଉଛି ଏଠି ଲାଗୁଛି, ୱାର୍କର ମାନେ କାମ କରୁଛନ୍ତି। ଯଦି ଆପଣ ଶ୍ରାବଣ ମାସରେ ଆସିବେ, ତାହେଲେ ଦେଖିବେ ବହୁତ ଭିଡ଼ ଏଠି ଜମିଥାଏ। କାଉଡ଼ିଆମାନଙ୍କର ଭିଡ଼ ଲାଗିଥାଏ ଶ୍ରାବଣ ମାସରେ। ଦେଖିପାରୁଥିବେ କପିଳାସ ଯେଉଁ କହନ୍ତି 1352 ପାହାଚ, କିନ୍ତୁ ଏଠି ଅନେକ ଆହୁରି ପାହାଚ ନିର୍ମାଣ ହେଉଛି ନୂଆ ନୂଆ, ଭକ୍ତମାନେ ଦାନ କରୁଛନ୍ତି।
Echoing around these walls, fighting to create a song.
ଏ ପାଣି ତ ପିଇଲେ ହବ।
ଝରଣା ପାଣି ଦେଖିପାରୁଥିବେ, ଏହା ବର୍ଷକ 12 ମାସ ଚାଲେ, ଏହା କେବେ ଶୁଖେ ନାହିଁ ଏ ପାଣି। କାରଣ
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways.
ଯଦି ଆପଣମାନେ କପିଳାସ ଆସୁଛନ୍ତି, ସାଙ୍ଗରେ ଗୋଟେ ପାଣି ବୋତଲ ନେଇକି ନିଶ୍ଚିତ ଆସିବେ, କାରଣ ପାଣି ବୋତଲ ଆଜି ଆମେ ଆଣିନୁ ବୋଲି ପାଣି ପିଇବା ପାଇଁ ବହୁତ ଶୋଷ ଲାଗୁଛି। ଏ ପାହାଚ ଚଢ଼ି ଚଢ଼ି ଆହୁରି ଉପରେ ଯାଏଁ ଅଛି ଚଢ଼ିବା ପାଇଁ। ନିଶ୍ଚିତ ଗୋଟେ ପାଣି ବୋତଲ ନେଇକି ଆସିବେ। ଛୋଟ ପିଲାଙ୍କୁ ଆଣୁଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ଜିନିଷ ଆଣିଥିବେ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଯାତ୍ରା ସରି ସରି ଆସିଲାଣି, ଆଉ ବହୁତ କମ୍ ଅଛି ବାଟ। ପାଖାପାଖି ଆମେ ପହଞ୍ଚିବା ଉପରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ। ଫାଇନାଲି इंतजार की घड़ी खत्म हो चुकी है। ଆଉ ଅଳ୍ପ ବାଟ ଜଷ୍ଟ ରହିଲା। ଦେଖିପାରୁଥିବେ ପ୍ରଭୁ ଚନ୍ଦ୍ରଶେଖରଙ୍କର ଯେଉଁଠାରେ ବିରାଜମାନ କରିଛନ୍ତି। ତ ଚାଲନ୍ତୁ ଆମ ସହିତ ଦେଖିବା ବାବାଙ୍କର ପୂଜାସ୍ଥଳୀ। ଚାଲନ୍ତୁ। ଦେଖିପାରୁଥିବେ ପ୍ରଭୁ ଚନ୍ଦ୍ରଶେଖରଙ୍କର ପୀଠ। ଫାଇନାଲି ଆଜି ଆମେ ଆସି ପହଞ୍ଚି ସାରିଛୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା।
And on and on we'll go.
ଯଦି ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, କପିଳାସ ଆସୁଛନ୍ତି, ତାହେଲେ ପାହାଡ଼ ପାହାଚରେ ଚଢ଼ି ଚଢ଼ି ନିଶ୍ଚିତ ଯାଆନ୍ତୁ, ଗୋଟେ ନୂଆ ଏକ୍ସପିରିଏନ୍ସ ପାଇବେ। ଗାଡ଼ିରେ ଗଲେ କିଛି ସେ ଏକ୍ସପିରିଏନ୍ସ ପାଇବେନି ଆପଣ, ସେ ମଜା ପାଇବେନି। ପାହାଚରେ ଚଢ଼ିକି ଯାଆନ୍ତୁ।
ପାହାଡ଼ ଚଢ଼ିବାର ଏକ୍ସପିରିଏନ୍ସ ଜୀବନରେ ଥରେ ନିଶ୍ଚିତ ନେବାର ଉଚିତ ମୋ ମତରେ।
And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
Finally one Odia blog ଆପଣମାନଙ୍କୁ ବିଦାୟ ନେଉଛି କପିଳାସକୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନିଶ୍ଚିତ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ।